ଜିଲ୍ଲା ରାମନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଗାଜିଲିଗୁଡ଼ା ଗ୍ରାମର ମିଲିଟାରୀ ଯବାନଙ୍କ ମାତ୍ର 38 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ସେ 2001ରେ ବିହାର ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲେ ଓ 20 ବର୍ଷ ନିମନ୍ତେ ଅନୁବନ୍ଧିତ ଥିଲେ। ମାତ୍ର ଏକ ବର୍ଷ ପରେ ସେ ଅବସର ନେଇଥାନ୍ତେ। ତାଙ୍କର ପରିବାର କହିଲେ ବାପା ନୀଳାମ୍ବର, ମା ବିଜୟଲକ୍ଷ୍ମୀ, ପତ୍ନୀ ସମେତ ଦୁଇ ଶିଶୁ। ଏପରି ସମୟରେ ସମସ୍ତେ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ କିଛିଦିନ ତଳେ ତାଙ୍କ ଦେହ ଖରାପ ହେତୁ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଡନୀ ଜନିତ ତ୍ରୁଟି ହେତୁ ମୃତ୍ୟୁ ହୋଇଛି ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ପରିବାର ବର୍ଗ ଓ ଗ୍ରାମବାସୀମାନେ ତାଙ୍କ ମର ଶରୀରକୁ ଜାତୀୟ ପତାକା ଦ୍ୱାରା ଘୋଡ଼ାଇ ଗ୍ରାମ ପରିକ୍ରମା କରି ଗାଁ ଶ୍ମଶାନରେ ସତ୍କାର କରିଥିଲେ। ଗୁଣପୁର ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।